ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ଆନି ଆଣ୍ଡ ଅଂଶରେ ମୁଁ ଭିଡ଼ିଓ ସେୟାର କରୁଛି। ମୁଁ ନେଗ୍ଲେକ୍ଟ କରୁଛି ଏ ଚ୍ୟାନେଲକୁ, ମୁଁ ଆପଣଙ୍କୁ ସିଧା ସିଧା କହିଦେଉଛି। ସମୟର ଅଭାବ ରହୁଛି ସେଥିପାଇଁ। କେତେ ଗରମ ହେଉଛି ଆପଣ ତ ନିଜେ ଫିଲ୍ କରୁଥିବେ। ଏତେ ଗରମରେ ଆମେ ବାହାରିଛୁ ଯିବା ପାଇଁ, ଗୋଟେ ଜାଗାକୁ ଯିବା ପାଇଁ ବାହାରିଛୁ। ଆନିର ଇୟରିଂ ନାହିଁ ତ କେତେ ଖରାପ ଦେଖାଯାଉଛି ତା ମୁହଁ। ତା ଇୟରିଂ ଖୋଲିବାର କାରଣ ହେଉଛି ଆମେ ଯାଉଛୁ, ଆନିର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଗୋଟେ ଜାଗାରେ ଡ୍ୟାନ୍ସ କରିବାର ଅଛି। ଷ୍ଟେଜ୍ରେ ପିଲାମାନେ ଯଦି ଡ୍ୟାନ୍ସ କରିବେ ତାହେଲେ ସେମାନଙ୍କର ଭୟ ଚାଲିଯିବ, ମନରୁ ଡର ଛାଡ଼ିଯିବ। ଏତେ ଲୋକଙ୍କ ସାମ୍ନାରେ ଛିଡ଼ା ହେଇକି ଡ୍ୟାନ୍ସ କରିବା, ପଦେ କଥା କହିବା ବହୁତ କଷ୍ଟକର ହେଇଯାଏ, ସମସ୍ତଙ୍କ ପାଇଁ ପସିବୁଲ୍ ନୁହେଁ। ବହୁତ ପିଲା କାନ୍ଦି ପକାନ୍ତି ସ୍ପିଚ୍ ଦେବା ସମୟରେ ସ୍କୁଲରେ, ଆପଣ ଫିଲ୍ କରିଥିବେ। କିଛି ସାଙ୍ଗ ପିଲା ଥାନ୍ତି, ସେମାନେ କାନ୍ଦି ପକାନ୍ତି, ତ ସମସ୍ତେ କହିପାରନ୍ତିନି, କିଛି ପିଲା କହିପାରନ୍ତି। ତ ସେଥିପାଇଁ ତା'ର ଡର ଛଡ଼େଇବା ପାଇଁ ଆମେ କିଛି କିଛି ବଡ଼ ଷ୍ଟେଜ୍ ଅଛି ଯେଉଁଠିକି ତାକୁ ପରଫର୍ମ କରିବାର ମାନେ ଯେମିତିକି ସୁବିଧା ହେଇପାରିବ ସେ ବ୍ୟବସ୍ଥା କରିଥାଉ। ତ ସେମିତି କିଛି ସୁବିଧା ହେଇଥିଲା ଏବଂ ଗୋଟେ ବଡ଼ ଷ୍ଟେଜ୍ରେ ସେ ଆଗରୁ ତ ବହୁତ ଜାଗାରେ ପରଫର୍ମ କରିଛି, ତ ଗୋଟେ ଜାଗାରେ ଏବେ ତା'ର ଡ୍ୟାନ୍ସ ଥିଲା। ତ ସେଥିପାଇଁ ଆମେ ଫାଷ୍ଟ ଆମ ଘରକୁ ଯାଇଥିଲୁ, କାହିଁକିନା ଆନିର ମାମୁଁ ଘର ପାଖରେ ହିଁ ସେ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ଘରେ ଭାଉଜ ହେଲ୍ପ କରିଥିଲେ ଆଉ ମୋ ମାଆ ବି ହେଲ୍ପ କରିଥିଲେ ତା'ର ଯେଉଁ ଆର୍ଟିଫିସିଆଲ୍ ହେୟାର୍ ଥିଲା ତାକୁ ଲଗାଇବା ପାଇଁ, କାହିଁକିନା ଆନିର ଚୁଟି ଏମିତିରେ କାଫି ଲମ୍ବା ଅଛି, କିନ୍ତୁ ତାପରେ ବି ଆହୁରି ଲମ୍ବା ଚୁଟି ଦରକାର ଥିଲା। ସେଥିପାଇଁ ଆର୍ଟିଫିସିଆଲ୍ ଚୁଟି ଲଗାଇବାକୁ ପଡ଼ିଥିଲା, ଯାହାକୁ ଟ୍ୟାସିଲ୍ କୁହନ୍ତି। ତ ଲଗାଇଲା ପରେ କେତେ ମୋଟା ଆଉ କେତେ ଲମ୍ବା ତା'ର ଚୁଟି ହେଇଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଯାହା ବି ମେକଅପ୍ ହେଇଛି ସବୁକିଛି ଭାଉଜ ଆଉ ମୁଁ ମିଶିକି କରିଛୁ। ତ ମେକଅପ୍ରେ କେଉଁଠି କ'ଣ ଆଉ ଭଲ କରିହେବ ଆପଣମାନେ ନିଶ୍ଚୟ କହିବେ। ଯେହେତୁ ଆମେ ପାର୍ଲରକୁ ନେଇକି ଯାଉନୁ, ଆମେ ନିଜେ କରୁଛୁ, ତ ଆପଣମାନଙ୍କର ମତାମତ ମୋତେ ବହୁତ ହେଲ୍ପ କରିବ। ଯେଉଁ ହ୍ୱାଇଟ୍ କଲର୍ର ରହିଛି ଫୁଲ ରହିଛି ଗଜରା, ତାକୁ ଫିକ୍ସ କରିବା ପାଇଁ ସେଇ ଟିପଟପ୍ ଯେଉଁ କ୍ଲିପ୍ ଅଛି ବ୍ଲାକ୍ କଲର୍ର, ମୁଁ ତାକୁ ୟୁଜ୍ କରିଛି। ତ ସେଠି ସୂତା ବି ବାନ୍ଧି ହେଇଥାନ୍ତା, ତ ସେଥିରେ ଚଳିଗଲା, ସେ ଆଉ ଖୋଲିଲା ନାହିଁ। ବାସ୍ ଯେଉଁ ଜୁଏଲାରୀ ସେଟ୍ ଥିଲା ତାକୁ ସେ ଲଗେଇଛି, ତା'ର ଯେଉଁ ବାହୁବନ୍ଧ, ମୁଦି ଏସବୁ ଜିନିଷ। ସେ ଯିବା ପୂର୍ବରୁ ଫାଷ୍ଟ ଘରେ ଟିକେ ପରଫର୍ମ କରିଥିଲା ସବୁ ଲଗେଇ ସାରିଲା ପରେ, କାହିଁକିନା କ'ଣ ଖସି ଯାଉଛି କ'ଣ ହେଉଛି ତ ଦେଖିବା ପାଇଁ। ତାପରେ ସନ୍ଧ୍ୟା ସମୟରେ ଆମେ ବାହାରିଲୁ, 7ଟା 8ଟା ଭିତରେ ସେ ସେଠି ପରଫର୍ମ କଲା। ପରଫର୍ମ କରିବା ସମୟରେ ମୁଁ ସୁଟ୍ କରିଛି, ଆପଣ ଦେଖିପାରୁଥିବେ ଷ୍ଟେଜ୍ ସାମ୍ନାରେ କେତେ ଲୋକ ବସିଛନ୍ତି ଆଉ ଷ୍ଟେଜ୍ ବି କାଫି ବଡ଼ ଷ୍ଟେଜ୍। ତ ଏତେ ବଡ଼ ଜାଗାରେ ପିଲାମାନେ ଯଦି ପରଫର୍ମ କରିବେ ପିଲାମାନଙ୍କର ଭୟ ରହିବ ନାହିଁ, ଏଇଟା ହେଉଛି ମେନ୍ ଇଏ। ତା ସହିତ ଆନି ଡ୍ୟାନ୍ସ କରିବା ପାଇଁ ମନରୁ ଭଲ ପାଏ, ଯେମିତିକି ମାନେ କେଉଁ ଜିନିଷ ପାଇଁ ଆମେ ପୁରା ପାଗଳ, ତ ସେଇ ଟାଇପ୍ର ସିଏ ଡ୍ୟାନ୍ସ ପାଇଁ ମାନେ ପୁରା ପାଗଳ। ତ ସେଥିପାଇଁ ସେ ଯେହେତୁ ଖୁସି ହୁଏ, ଆମେ ଚେଷ୍ଟା କରୁ କି ହଁ ସେ ନାଚୁ। ଯାହା ଆଉ ଗୋଟେ ଜିନିଷ ପାଇଁ ଜଣେ ଖୁସି ହେଉଛି ତ ତା ଖୁସି ତାକୁ ଦିଆଯାଉ, ବସ୍ ଏଇ ହେଉଛି ଉଦ୍ଦେଶ୍ୟ। ବାକି ଆନିର ଡ୍ୟାନ୍ସର ଫୁଲ୍ ଭିଡ଼ିଓ ଆପଣ ଲେଖିଥିଲେ ସେୟାର କରିବା ପାଇଁ। ଡ୍ୟାନ୍ସର ଭିଡ଼ିଓ ସେୟାର କରିବା ୟୁଟ୍ୟୁବରେ ସମ୍ଭବ ନୁହେଁ, ସେଥିପାଇଁ ମୁଁ ସର୍ଟ ଭିଡ଼ିଓ ଆପଣଙ୍କ ସହିତ ଅଳ୍ପ ଟିକେ ସେୟାର କରିଥିଲି। ଏଠି କପିରାଇଟ୍ ପଳେଇ ଆସିବ। ଯେଉଁ ଗୀତରେ ସେ ନାଚୁଛି, କାହ୍ନାରେ କାହ୍ନା ଲଗାନା ତ ରଙ୍ଗ ଲଗାନା, ଏଇ ଗୀତ, ତ ଏଇ ଗୀତର କିଛି ବି ମ୍ୟୁଜିକ୍ କିଛି ବି ୟୁଟ୍ୟୁବରେ ରହିଲେ ସାଙ୍ଗେ ସାଙ୍ଗେ କପିରାଇଟ୍ ପଳେଇ ଆସିବ। ସେଥିପାଇଁ ମୁଁ ସେଠି ସାଉଣ୍ଡଲେସ୍ କରିଦେଇଛି, ଖାଲି ଆପଣଙ୍କୁ ଡ୍ୟାନ୍ସ ମୁଁ ଦେଖେଇଛି। ଛୋଟବେଳେ ଛୋଟ ପିଲାମାନଙ୍କର କିଛି ବି ଇଚ୍ଛା ଅଛି କରିବା ପାଇଁ, ସେମାନେ ତାଙ୍କ ମନରୁ କିଛି କରିବାକୁ ଚାହୁଁଛନ୍ତି, ମନା କରନ୍ତୁ ନାହିଁ, ବାରଣ କରନ୍ତୁ ନାହିଁ, କିଛି ହେଲେ ବି ତାଙ୍କୁ କରିବାକୁ ଦିଅନ୍ତୁ। କାହିଁକିନା ଛୋଟବେଳେ ହିଁ ସେମାନେ ନିଜ ମନରେ କିଛି ଖୁସିରେ କରିପାରିବେ। ବଡ଼ ହେଲେ ତ ବହୁତ ଗୁଡ଼ିଏ ତାଙ୍କ ଉପରକୁ ବର୍ଡ଼ନ୍ ପଳେଇ ଆସେ, କେଉଁ we choose କରିବେ, କେଉଁ ବାଟରେ ଯିବେ, କ'ଣ ପଢ଼ିବେ, କ'ଣ କୋଚିଂ ନେବେ, ଏମିତି ବହୁତ ଗୁଡ଼ିଏ ଭାର ତାଙ୍କ ମୁଣ୍ଡକୁ ପଳେଇ ଆସେ। ଏଇ ସମୟ ହିଁ ସେମାନେ ଖୁସିରେ ଆକ୍ଚୁଆଲି ନିଶ୍ୱାସ ନେବାର ସମୟ, ନାଚିବାର, ଗାଇବାର, ଉଡ଼ିବାର ସମୟ ଥାଏ ସେମାନଙ୍କର। ତେଣୁ ସେମାନଙ୍କ ଡେଣା ବିଲକୁଲ କାଟିବେ ନାହିଁ, ଜବରଦସ୍ତି କରିବେ ନାହିଁ। ଦେଖିବେ ସେମାନେ ସ୍ନେହ ମମତା ଭଲ ପାଇବା ପାଇଲେ, ଭଲ ପରିବେଶରେ ରହିଲେ ସେମାନେ ନିଶ୍ଚୟ ଭଲ ମଣିଷ ହେବେ। ପିଲାମାନଙ୍କୁ ଟିକେ ସ୍ନେହ ମମତା ଆଉ ଭଲ ପାଇବା ଦରକାର। ଯଦି ପିଲା ବହୁତ ଦୁଷ୍ଟ ହେଇଯାଇଛନ୍ତି ତାହେଲେ ସିଏ ତ ଗର୍ଭ ସଂସ୍କାର କଥା, ସେ କଥା ତ ଆପଣ ମୁଁ ଓଡ଼ିଆରେ ନିଶ୍ଚୟ ଶୁଣିଥିବେ। ମୁଁ ଗର୍ଭ ସଂସ୍କାର ଉପରେ ଗୋଟେ ଭିଡ଼ିଓ ମଧ୍ୟ କରିଥିଲି। ତ ସେ ଗର୍ଭସ୍ଥ ଶିଶୁର ଯଦି କିଛି ସେଇଭଳି କିଛି ଭୁଲ ରହିଯାଇଥାଏ ତ ସେ ପିଲା ଟିକେ ଦୁଷ୍ଟ ଟାଇପ୍ର ହୁଅନ୍ତି। ହେଲେ ବି ଆପଣମାନେ ମନ ଭିତରକୁ ଆଣିବେ ନାହିଁ କି ମୋ ପିଲା ବହୁତ ଦୁଷ୍ଟ, ବହୁତ ବାଳୁଙ୍ଗା। ଏ ଜିନିଷ ଆପଣ ଯଦି ମନରେ ଚିନ୍ତା କରିବେ, ତାଙ୍କ ସୋଲ୍ ମଧ୍ୟ ଏସବୁ ରିସିଭ୍ କରିଥାଏ। ତେଣୁ।
ତେଣୁ ପିଲାମାନଙ୍କ ପ୍ରତି ଯେତେ ଆପଣ ସଫ୍ଟ ରହିବେ, ଯେତେ ଭଲ ପାଇବା, ସ୍ନେହ ମମତା ଦେବେ, ଆପଣଙ୍କ ଆଖିରେ ଲୁହ ଆସିଲେ ସେମାନେ ମଧ୍ୟ ଫିଲ୍ କରିପାରିବେ। ଆଉ ବଡ଼ ହେଲେ ସେଇ ଜିନିଷ କଣ୍ଟିନ୍ୟୁ କରିବ, ସେମାନଙ୍କର ସ୍ନେହ ମମତା ଭଲ ପାଇବା ଆପଣଙ୍କ ପ୍ରତି ରହିବ। ଆନିର ଡ୍ୟାନ୍ସ ଆପଣ ଦେଖିକି ଯାହା ଜାଣିପାରୁଥିବେ, ମ୍ୟୁଜିକ୍ ତ ନାହିଁ, ତ ଯାହା ଯେତିକି ଡ୍ୟାନ୍ସ କରିଥିଲା ଆମେ ସେଥିରେ ଖୁସି। ଆମେ କେବେ ଜଜ୍ କରୁନା ଆନିକୁ କି କାହା ସହିତ କମ୍ପେୟାର ମଧ୍ୟ କରୁନା। ଯେଉଁଠି ଡ୍ୟାନ୍ସ କରୁଥିଲା ସେଠି କେତେ ଆମ୍ବ ଫଳିଥିଲା ଗୋଟେ ଗଛରେ, ମୁଁ ତାକୁ ସୁଟ୍ କରି ନେଇଥିଲି। ଡ୍ୟାନ୍ସ ପରେ ସମସ୍ତେ ପିଲାମାନେ ଯେମିତିକି ଦୋଳିରେ ବସିବା, ବୁଲିବା, ଏଇ ପିଲାମାନଙ୍କୁ ତ ମଜା ଲାଗେ, ତ ସେଇ ସବୁ ଜିନିଷ ଚାଲିଥିଲା। ଅଂଶକୁ ବି ଟିକେ ଡର ଲାଗିଥିଲା ମଝିରେ, ସେ ବି କାନ୍ଦିକି ଉଠି ଆସିଥିଲା। ତ ଅନ୍ୟମାନେ ସମସ୍ତେ ବସିକି ସେଠି ଟିକେ ଦୋଳି ଫୋଳି ଖେଳିଥିଲେ, ବୁଲାବୁଲି କରିଥିଲେ। ତାପରେ ଛୁଆମାନଙ୍କର ଯାହା ସବୁ ଜାଣିଥିବେ, ବାହାରକୁ ଗଲେ ଏଇସବୁ ଜିନିଷ ସେମାନଙ୍କୁ ଭଲ ଲାଗେ ଖାଇବା ପାଇଁ। ଆଉ ମନା କଲେ ତ ସେମାନଙ୍କ ମନ ଦୁଃଖ ହେବ। ତ ଗୋଟେ ଦିନ ତ ବାହାରକୁ ଯାଇଛନ୍ତି, ତ ଯାହା ତାଙ୍କୁ ଠିକ୍ ଲାଗିଥିଲା ସେମାନେ ଖାଇଥିଲେ, ବୁଲାବୁଲି କରିଥିଲେ। ଆଉ ଅଂଶ କ'ଣ ଆଣିଥିଲା ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ସମସ୍ତେ ଖାଉଛନ୍ତି, କିନ୍ତୁ ଅଂଶ ଗୋଟେ ଟ୍ରକ୍ ଆଉ ଗୋଟେ ବଲ୍। ଆପଣ ତ ଶୁଣିଥିବେ ତାର ଯେଉଁ ଭିଡ଼ିଓରେ ସେ କହିଥିଲା କି ମୋ ଟ୍ରକ୍ ଦରକାର, ଜେସିବି ଦରକାର। ତ ସେଇସବୁ ଆଣିକି ତାପରେ ଆମେ ଘରେ ଟିକେ ବୁଲିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ସେତେବେଳକୁ ରାତି 10ଟା ପରେ ହେଇଯାଇଥିଲା। ଆମେ ଘରେ ପହଞ୍ଚିଲା ବେଳକୁ ରାତି 11ଟା, ତ ବହୁତ ଲେଟ୍ ହେଇଯାଇଥିଲା। ଆନି କିଛି ଜିନିଷ କିଣିକି ଆଣିଥିଲା ସେଇଠୁ, ତାକୁ କ'ଣ ଏଇ ଜିନିଷ ଭଲ ଲାଗେ, ତ ସେ ତାକୁ ଦେଖେଇଛି। ଆଉ ଅଂଶ ବି ତାର ଜିନିଷ ଦେଖେଇ ଦେଇଛି, ଟ୍ରକ୍ ଆଉ ବଲ୍। ବାସ୍ ଗପି ଗପି ବାଟରେ ମଜା ଲାଗୁଥିଲା, ଆସୁଥିଲୁ। ରାତିରେ ଗରମ ନଥିଲା, କାହିଁକିନା ଗାଡ଼ିରେ ପବନ ହେଉଥିଲା, ତ ବହୁତ ଆରାମସେ ଆସିଲୁ। ଆସିଲା ପରେ ମୋର ପୁଣି କାମ ଷ୍ଟାର୍ଟ ହେଇଗଲା, ଆନିର ସବୁ ଡ୍ୟାନ୍ସ ଜିନିଷକୁ ସାଇଜ୍ କରି ରଖିବା। ତ ଫାଷ୍ଟ ମୁଁ ଏଠି ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ଦେଇଛି, ଯଦି ଆପଣଙ୍କ ପିଲାମାନେ ଡ୍ୟାନ୍ସ କରୁଥିବେ, ଆର୍ଟିଫିସିଆଲ୍ ହେୟାର୍ ଆପଣ ୟୁଜ୍ କରୁଥିବେ, ତାହେଲେ ତାକୁ ଏମିତି ବେଣୀ କରି ରଖିବେ, ନଚେତ୍ ସିଏ ବିଲକୁଲ ଖରାପ ହେଇଯିବ। ବେଣୀ କରି ପୁରା ବ୍ୟାଣ୍ଡ ଲଗେଇକି ଏଇଭଳି ଭାବରେ ଆପଣ ରଖିବେ, ବିଲକୁଲ ଖରାପ ହେବ ନାହିଁ। ନେକ୍ସଟ ଟାଇମ୍ ଆପଣ ଯେବେ ଚାହିଁବେ ୟୁଜ୍ କରିପାରିବେ। ଆନି ଓଡ଼ିଶୀ ଶିଖୁଛି, କିନ୍ତୁ ଓଡ଼ିଶୀର କୌଣସି ବି ଆକ୍ସେସରିଜ୍ ତା'ର ବର୍ତ୍ତମାନ ପର୍ଯ୍ୟନ୍ତ କିଣା ହେଇନି। କିନ୍ତୁ ଡ୍ୟାନ୍ସ ଅଲଗା ଜାଗାରେ କରିବା ପାଇଁ ବହୁତ ଗୁଡ଼ିଏ ଗହଣା ଅଛି, କିଛି ଆର୍ଟିଫିସିଆଲ୍ ଜିନିଷ ଅଛି, ତ ସେସବୁ ଜିନିଷକୁ ଭଲ ଭାବରେ ଷ୍ଟୋର୍ କରି ରଖିବାକୁ ପଡ଼େ। ଛୋଟ ପିଲା ହୁଅନ୍ତୁ ବା ବଡ଼ ହୁଅନ୍ତୁ, ତାଙ୍କର ପ୍ରତ୍ୟେକଟି ଜିନିଷକୁ ଆପଣ ଏଇଭଳି ଭାବରେ ସଜେଇକି ଯଦି ରଖିବେ, ତାହେଲେ ଆପଣ ବାରମ୍ବାର ୟୁଜ୍ କରିପାରିବେ। ଏସବୁ ଜିନିଷ ବହୁତ କଷ୍ଟଲି ହେଇଥାଏ, ତ ତାକୁ ଭଲସେ ନ ରଖିବା, ଗୋଟେ ଜାଗାକୁ ଯାଇକି ଆମେ ଯଦି ତାକୁ ଫିଙ୍ଗିଦେବା ଏମିତି, ହଁ ଅଛି ତ ଅଛି, ପରେ ରଖିବା, ଆଉ ଏଇଭଳି ଭାବରେ ରଖିଦେବେ, ଯଦି ଘରେ ଛୋଟ ପିଲା ଥିବେ ତାହେଲେ ସେ ନଷ୍ଟ ହେଇଯିବ। ଏଠି ଦେଖନ୍ତୁ, ଗୋଟେ ପୁରୁଣା ଯେଉଁ ଆମର ମସଲା ରଖିବା ପାଇଁ ଯେଉଁ ଡବା ୟୁଜ୍ କରନ୍ତି, ପ୍ଲାଷ୍ଟିକ୍ ଡବା, ତ ସେଇ ଡବାକୁ ମୁଁ ୟୁଜ୍ କରିଛି ଏଠି ଆନିର ଛୋଟ ଛୋଟ ଜିନିଷକୁ ସବୁ ଅର୍ଗାନାଇଜ୍ କରିବା ପାଇଁ। ସେଫ୍ଟି ପିନ୍ରେ ଏମିତି ନ୍ୟୁଜ୍ ପେପର୍ ମୁଁ ଲଗେଇ ଦେଇଛି, ଯାହାଦ୍ୱାରା ତା'ର ଡ୍ରେସ୍ରେ ଆଉ ସେଫ୍ଟି ପିନ୍ କଣ୍ଟା ଫୁଟିକି ଲାଗିବ ନାହିଁ। ଏଠି ମୁଁ ପେନ୍ ଡ୍ରାଇଭ୍ ବି ରଖିଦେଇଛି। ପେନ୍ ଡ୍ରାଇଭ୍ ଯେତେବେଳେ ଦରକାର ହୁଏ, କୌଣସି ଗୀତରେ ଡ୍ୟାନ୍ସ କରିବାର ଥାଏ, ତ ପେନ୍ ଡ୍ରାଇଭ୍ରେ ଗୀତ ନେବାକୁ ପଡ଼େ, ସେଥିପାଇଁ ସେ ପେନ୍ ଡ୍ରାଇଭ୍ ମଧ୍ୟ ମୁଁ ତା ଭିତରେ ରଖିଦେଇଛି। ଏଇ ଯେଉଁ କ୍ଲିପ୍ ଅଛି, ଆକୁ ଏମିତି ଖୋଲିକି ରଖିବେ ତ ବହୁତ କମ୍ ଜାଗାରେ ରହିଯିବ। ଆପଣ ଯଦି ପେପରରେ ରଖିବେ, ତାହେଲେ ଯେଉଁ ପେପର ସିଟ୍ରେ ସେ ଆସିଥାଏ, ତାହେଲେ ଅଧିକ ଜାଗା ନେବ। ତ ଯାହା ବି ସବୁ ଜୁଏଲାରୀ ଅଛି ତା'ର, ସବୁ ଜୁଏଲାରୀକୁ ଅଲଗା ଅଲଗା ସେପାରେଟ୍ କରିକି, ମସଲା ଡବାରେ ଏତେ ଗୁଡ଼ିଏ ଜାଗା ଅଛି, ତ ସେପାରେଟ୍ କରିକି ରଖିବାରେ ଏଇ ଡବା ବହୁତ ହେଲ୍ପ କରୁଛି। ତ କାଫି ଜିନିଷ ଏଠି ଅର୍ଗାନାଇଜ୍ କରିକି ମୁଁ ରଖିଦେଇଛି। ବାକି ଡ୍ରେସିଂ ଟେବୁଲର ଅର୍ଗାନାଇଜେସନର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି, ଚୁଡ଼ି ଇତ୍ୟାଦି କିପରି ଭାବରେ ଆମେ ଅର୍ଗାନାଇଜ୍ କରିକି ରଖିପାରିବା। ପ୍ରତ୍ୟେକଟି ଜିନିଷ, ଯେତେ ବି ଜୁଏଲାରୀ ଆପଣ ୟୁଜ୍ କରୁଛନ୍ତି, ଆର୍ଟିଫିସିଆଲ୍ ଜୁଏଲାରୀ, ସେ ସବୁକୁ ଆପଣ ଜରିରେ କଭର୍ କରି ରଖିବା ପାଇଁ ଚେଷ୍ଟା କରିବେ, କିମ୍ବା ପ୍ଲାଷ୍ଟିକ୍ର କୌଣସି ବକ୍ସ ଅଛି, ତା ଭିତରେ ଆପଣ କଭର୍ କରି ରଖିବା ପାଇଁ ଚେଷ୍ଟା କରିବେ। ଆର୍ଟିଫିସିଆଲ୍ ଜୁଏଲାରୀ ଯଦି ଏୟାରର କଣ୍ଟାକ୍ଟରେ ଆସିବ କିମ୍ବା ଡଷ୍ଟଟା ଭିତରେ ପଡ଼ିଲା, ତାହେଲେ ସିଏ ରହିବ ନାହିଁ, ନଷ୍ଟ ହେଇଯିବ ବହୁତ ଶୀଘ୍ର, ରହି ରହିକି ହିଁ ନଷ୍ଟ ହେଇଯିବ, ତ ଆପଣ ୟୁଜ୍ କରିପାରିବେ ନାହିଁ। ଏଠି ମେକଅପ୍ ବ୍ରସ୍ ଯେଉଁ ବକ୍ସରେ ଅଛି, ତା ଭିତରେ ମୁଁ ରଖିଦେଇଛି ଲିପଷ୍ଟିକ୍, ତାର କାଜଲ ରଖିଦେଇଛି, ତା ସହିତ ଇଏ ଗୋଟେ ଧଳା ଯେଉଁ କୁମକୁମ ରହିଥାଏ, କୁଙ୍କୁମ କୁହନ୍ତି, ତ ସେ ଧଳା କୁଙ୍କୁମ ବି ତା ଭିତରେ ରଖିଦେଇଛି। ଇଏ ହେଉଛି ତାର ଗଜରା, ତା ସହିତ ଯେଉଁ ଆପେଲ୍ ବନ୍ କ୍ରିଏଟ୍ କରିବା ପାଇଁ ଯେଉଁ ସକ୍ସରେ ମୁଁ ତିଆରି କରିଥିଲି ଯେଉଁ ବନ୍, ତ ତାକୁ ମୁଁ ତା ଭିତରେ ରଖିଦେଇଛି। ବାକି ଆପଣ ମାର୍କେଟରେ ଖୋଜିଲେ ସେ ବନ୍ ମଧ୍ୟ ମିଳିଯିବ। ବିନ୍ଦିକୁ ସବୁବେଳେ ଜରିରେ ଏମିତି କଭର୍ କରିକି ରଖିବେ, ନଚେତ୍ ଡଷ୍ଟ ଯଦି ଲାଗିଲା ତାହେଲେ ସେ ବିନ୍ଦି ବି ନଷ୍ଟ ହେଇଯିବ। ଏମିତି ସବୁ ଜିନିଷ ରଖିଦେଇଛି। ବାକି ଯେଉଁ ଜୁଏଲାରୀ ଅଛି, ହେଭି ହେଭି ଜୁଏଲାରୀ, ତ ତାକୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଗାନାଇଜ୍ କରିନି। ଏ ସବୁ ଗୋଟେ ଗୋଟେ ପ୍ଲାଷ୍ଟିକ୍ ବକ୍ସରେ ଜରି ଭିତରେ ପ୍ୟାକ୍ ହେଇକି ଅଲଗା ତାକୁ ଅର୍ଗାନାଇଜ୍ କରିକି ରଖିବି। ଆପଣମାନଙ୍କ ସହିତ ଏ ଆଇଡ଼ିଆ ମୁଁ ଆଗରୁ ସେୟାର ମଧ୍ୟ କରିଛି।
ବର୍ତ୍ତମାନ ପିଲାମାନଙ୍କର ହଲିଡ଼େ ଚାଲିଛି। ହଲିଡ଼େରେ ହଲିଡ଼େ ହୋମୱାର୍କ କେତେ ମିଳିଥାଏ, ସବୁ ପ୍ୟାରେଣ୍ଟ ମାନେ ଜାଣିଛନ୍ତି। ହଲିଡ଼େ ହୋମୱାର୍କ ସହିତ MDP ବି ରହିଥାଏ। ତ ଆନିର MDP ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ହଲିଡ଼େ ହୋମୱାର୍କ ଏବେ ବି କଣ୍ଟିନ୍ୟୁ ଅଛି। ତା ସହିତ କିଛି କ୍ଲେ ମଡ଼େଲିଂ ଏସବୁ ଜିନିଷ ମଧ୍ୟ ରହିଛି। ତ ଏସବୁ କମ୍ପ୍ଲିଟ୍ ହେଲା ପରେ ହିଁ ଆମେ କୁଆଡ଼େ ଯାଇପାରିବୁ କି ରଜ ଟିକେ ସେଲିବ୍ରେଟ୍ କରିପାରିବୁ। ଏସବୁ ଜିନିଷ ବହୁତ ବର୍ଡ଼ନ୍। ତ ତା ଭିତରେ ମୋତେ ବି ମୁଁ ଓଡ଼ିଆରେ ରେଗୁଲାରଲି ଭିଡ଼ିଓ ସେୟାର କରିବାକୁ ପଡ଼େ, ପୂଜା ବି ଅଛି, ତା ସହିତ ଅଲଗା ଛୋଟ ମୋଟ କାମ ବି ଅଛି। ତ ସେଇଥିପାଇଁ ମୁଁ ଆନି ଆଣ୍ଡ ଅଂଶରେ ଭିଡ଼ିଓ ସେୟାର କରିପାରୁନଥିଲି। ଆପଣମାନେ ବହୁତ କମେଣ୍ଟ ମଧ୍ୟ କରିଛନ୍ତି। ଅପେକ୍ଷା କରିବାକୁ ପଡ଼ିଛି ଆପଣମାନଙ୍କୁ। ସବୁବେଳେ ପ୍ରୋବ୍ଲେମର ସହିତ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରେ। ଆପଣମାନେ ଏକଥା ବୁଝନ୍ତି, ସାଥ ଦିଅନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଶୀଘ୍ର ତା'ର ହଲିଡ଼େ ହୋମୱାର୍କ କମ୍ପ୍ଲିଟ୍ ହେଇଗଲା ପରେ ଆମେ କୁଆଡ଼େ ଯିବୁ, କ'ଣ କରିବୁ, ସେସବୁ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଉଥିବି। ଯଦି ଦୂରକୁ କୁଆଡ଼େ ଗଲୁ, ତାହେଲେ ଭିଡ଼ିଓ ମଧ୍ୟ ସେ ସମୟରେ ବନ୍ଦ ରହିବ। ରଜ ପରେ ଯେତେବେଳେ ସ୍କୁଲ ଖୋଲିଯିବ, ସେତେବେଳେ ପୁଣି ରେଗୁଲାରଲି ଆପଣଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିପାରିବି। ସାବିତ୍ରୀ ବ୍ରତ ସମୟରେ ଯେଉଁ ନେକଲେସ୍ ମୋତେ ମିଳିଥିଲା ଗିଫ୍ଟରେ, ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ସେ ନେକଲେସ୍ ଭାଙ୍ଗି ଯାଇଥିଲା। ସେ ନେକଲେସ୍ ମୁଁ ରିଟର୍ଣ୍ଣ କରିଦେଇଥିଲି। ତ ଏବେ ସିଏ ଆସିଛି ପୁଣି ଥରେ, ଆଉ ଏବେ ଭଲ ଆସିଛି, ଭାଙ୍ଗିନି। ତ ମୋତେ ଦେଖିକି ବହୁତ ଖୁସି ଲାଗିଲା। ମୁଁ ଆପଣଙ୍କୁ କହିଥିଲି, ଭଲ ଆସିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଲିଙ୍କ୍ ଆପଣ ମାଗୁଥିଲେ, ଯଦି ମିଳିଲା ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଏଇଭଳି ଜୁଏଲାରୀ ଯଦି ଆପଣଙ୍କ ପାଖରେ ଅଛି, ଏଇଭଳି କହିଲେ ପୁରା ସେମ୍ ଡିଜାଇନ୍ କଥା ମୁଁ କହୁନାହିଁ, ଏଇ ଜୁଏଲାରୀର ତଳେ ଯେଉଁ ଲାଗିଛି କିଛି କଲରଫୁଲ୍ ବଲ୍ ଯେମିତି ଝୁଲୁଛି, ସେଇ ଟାଇପ୍ର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ସେ ତଳେ ଯେଉଁ କଲରଫୁଲ୍ ବଲ୍ ଅଛି ତାକୁ ଆପଣ ବାହାର କରିଦେବେ। ତାକୁ ରିମୁଭ୍ କରିକି ଗୋଟେ ଥର ଆପଣ ସେ ଜୁଏଲାରୀକୁ ୟୁଜ୍ କରିବେ, ଦେଖିବେ ବହୁତ ସୁନ୍ଦର ଦେଖାଯିବ। ଜୁଏଲାରୀ ଏମିତିରେ ସମସ୍ତଙ୍କୁ ବହୁତ ପସନ୍ଦ, ସେ ସୁନା ହେଉ ବା ଆର୍ଟିଫିସିଆଲ୍ ହେଉ। କିନ୍ତୁ ଏ ଜୁଏଲାରୀ ଏଥିପାଇଁ ଅଧିକ ଭଲ ଲାଗୁଛି, ଯେହେତୁ ଏଥିରେ ଶ୍ରୀକୃଷ୍ଣ ବସିଛନ୍ତି, ବଂଶୀ ବଜାଉଛନ୍ତି। ଆଉ ସେଥିପାଇଁ ମୋର ବି ବହୁତ ପ୍ରିୟ, ମୋତେ ବି ବହୁତ ଭଲ ଲାଗିଲା, ଖୁସି ଲାଗୁଛି। ଆପଣମାନଙ୍କୁ ମଧ୍ୟ ଭଲ ଲାଗିଛି ମୁଁ ଜାଣିଛି, ସେଥିପାଇଁ ଆପଣମାନେ ଲିଙ୍କ୍ ମାଗୁଛନ୍ତି। କିନ୍ତୁ ଲିଙ୍କ୍ ବିଷୟରେ ମୁଁ କିଛି କଥା ହେଇନି। ମୁଁ ପଚାରିକି, ହଜବେଣ୍ଡଙ୍କୁ ପଚାରିକି କେଉଁ ସାଇଟ୍ରୁ ମଗେଇଛନ୍ତି, କ'ଣ କରିଛନ୍ତି, ମୁଁ ଆପଣଙ୍କୁ ଲିଙ୍କ୍ ଦେବା ପାଇଁ ଚେଷ୍ଟା କରିବି। ଆମର ବନ୍ଧୁତା ଏମିତି ସବୁବେଳେ ରହିଥାଉ। ଆପଣମାନଙ୍କର ସ୍ନେହ, ମମତା ଆଉ ଭଲ ପାଇବା ଟିକେ ହେଲେ ବି କମ୍ କରିବେ ନାହିଁ। ଆଶା କରୁଛି ଏ ଭିଡ଼ିଓ ଦେଖିକି ଆପଣଙ୍କୁ ନିଶ୍ଚୟ ଟିକେ ହେଲେ ବି ଖୁସି ମିଳିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।